ବାନ୍ଧ କଳାର ଲାଗି ବୋଲିକରି ଆମର ବରପାଲି ବରଗଡ଼ ଜିଲ୍ଲାଟା ବି ପ୍ରସିଦ୍ଧ ହେ, ସାରା ଭାରତରେ ପ୍ରସିଦ୍ଧ ହେ। ଆରୁ ଆଜି ଆମର ସୌଭାଗ୍ୟ ହେ ଯେ ବରପାଲିରେ ଆମେ ଜଣେ ମାନେ ଆମର ହସ୍ତତନ୍ତ ବିଭାଗର ମନ୍ତ୍ରୀଙ୍କୁ ପାଇଛୁ। ସେଥିର୍ଲାଗି ଆଜି ବରପାଲି ଉତ୍ସବ ମୁଖର ହୋଇପଡ଼ିଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ସେଟା ନିଶ୍ଚିତ ଭାବେ ତାଙ୍କ ଉପରେ ଆମର ସମସ୍ତଙ୍କର ବୁଣାକାରମାନଙ୍କର ତ ନିଶ୍ଚିତ ଭାବେ ରହିବା ମାନେ ବହୁତ ଆଶା ଭରସା ଅଛି ଯେ ଏକାଥିର୍ ଲାଗି ଆଜି ବୁଣାକାର ମାନେ ଅବହେଳିତ ହେଇକରି ପଡ଼ି ରହିଛନ୍। ଆଉ ଯେନ୍ଟାକି ଆମେ ସେଇ ଜିନିଷ ଗୁଡ଼ାକ ଆଗରୁ ଯେନ୍ଟା ପୂରଣ ନାଇଁ ହେଇପାରୁଥାଇ, ଆଜି ବହୁତ ଆଶା ରଖିଛୁଁ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କର ଉପରେ। ନିଶ୍ଚିତ ଭାବରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଲାଭ କରି କରି ଆମର ଏ ବୁଣାକାର ମାନେ ତାଙ୍କର ନିଶ୍ଚିତ ଭାବେ ଉପକୃତ ହେବେ। କାହିଁଥିର୍ ଲାଗି ଦେଖୁନ୍, ଆମେ ଯେନ୍ ଇ ସମ୍ବଲପୁରୀ ବାନ୍ଧ କଳାଟା ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ତାହାକେ ଟିକେ ଉଧାର ଦରକାର। ଆମେ ଯେନ୍ଟା କହୁଛୁଁ ମାନେ ସେଇ ଯେନ୍ ଜିନିଷଟା ଆମେ ପାଇମୁ ବୋଲି ବହୁତ ଖୁସି ଅଛୁଁ ଯେ ଯେନ୍ଟା ବି ଆମର ମାନେ ବାନ୍ଧ ବୁଣାକାର ମାନେ ଅଛନ୍, ଯେନ୍ମାନେ କି ଟିକେ ବିଭିନ୍ନ ପ୍ରକାରର ସବୁ ପ୍ରକାର ସହଯୋଗ ନାଇଁ ପାଇପାରବା, ସେଟା ପୁରା ଭରସା ରଖୁଛୁ ସେ ତାଙ୍କୁ ଆମେ ସେ ସହଯୋଗଟା ପାଇମୁ ବୋଲି।
ତ ବିଜେପୁର ମିତାର ସହର କେ କନଷ୍ଟିଚୁଏନ୍ସି କେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବୟନ ଶିଳ୍ପ ଯେନ୍ ଦେଇଛନ୍, ମୁଖ୍ୟମନ୍ତ୍ରୀକୁ କେନ୍ତା ଧନ୍ୟବାଦ ଆମେ ଦେମା?
ନା, ନିଶ୍ଚିତ ଭାବେ ତାଙ୍କୁ ବି ଆମେ ବହୁତ କୃତଜ୍ଞତା ଜଣାଉଛୁଁ।
କହୁନ୍ କିଏ କାହା?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ବି କୃତଜ୍ଞତା ଜଣାଉଛୁଁ। କାହିଁଥିର୍ ଲାଗି ସେ ବି ଜାଣିଛନ୍ ବିଜେପୁର ପୁରା ତାଙ୍କର ଦୁର୍ବଳତା ଅଛି। ସେ କନଷ୍ଟିଚୁଏନ୍ସିର ସେ ପହଲାରୁ ବି ବିଧାୟକରେ ମାନେ ନିର୍ବାଚିତ ହୋଇଥିଲେ। ଆଉ ରୀତା ସାହୁଙ୍କୁ ସେ ଯେହେତୁ ଏଇଟା ମାନେ ତାଙ୍କର ଫେର୍ ପୁଣି ଥରେ ଦେଇକରି ବିଧାୟିକା କରିଥିଲେ, ତାପରେ ଆଜି ଯେନ୍ ବସ୍ତ୍ର ଦେଲେ, ମୁଁ ଭାବୁଛି ଏଇଟା ବହୁତ ପୂର୍ବରୁ ଏଇଟା ସୁଚିନ୍ତିତ ଗୋଟେ ଯୋଜନା ଯେ ଯେହେତୁ ବିଜେପୁର କନଷ୍ଟିଚୁଏନ୍ସିର ବିଧାୟକଙ୍କୁ ଆଜି ଯେନ୍ ସମ୍ବଲପୁରୀ ବାନ୍ଧ କଳା ବୟନ ଶିଳ୍ପ କଳା ଉପରେ ଯେନ୍ ମନ୍ତ୍ରୀ ଦେଇଛନ୍, ସେଟା ଆମେ ତାଙ୍କର ଉପରେ ସମସ୍ତେ ବୁଣାକାର ମାନେ ଆମେ ଋଣୀ ହଉଁ ଆରୁ ତାଙ୍କୁ ଆମର ତରଫରୁ ଆମେ କୃତଜ୍ଞତା ଜଣାଉଛୁ।
Thank you.